ନମସ୍କାର, ଜୟ ଜଗନ୍ନାଥ। ଆଜି 11 ଫେବୃଆରୀ ଶନିବାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି ମାଣତ୍ରି ନିର୍ମାଣାଧୀନ ପ୍ରକଳ୍ପର କାର୍ଯ୍ୟବନ୍ଦ ପ୍ରତିବାଦରେ ମୁଖ୍ୟ ଫାଟକ ବନ୍ଦ କରି ମନ୍ଦିର ସମ୍ମୁଖରେ ଧାରଣା ଦେଲେ ମାଣତ୍ରିର ସେବାୟତ। ମନ୍ଦିର ସେବାୟତମାନଙ୍କର ଅଭିଯୋଗ ମୁତାବକ, ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକ କ୍ରମେ ମନ୍ଦିର ମଧ୍ୟରେ ଉନ୍ନତିକରଣ ପାଇଁ ମନ୍ଦିର ମଧ୍ୟରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ କୌଣସି କାରଣରୁ କାର୍ଯ୍ୟଟିକୁ ଅଧାରୁ ବନ୍ଦ କରି ଦିଆଯାଇଛି। ଫଳରେ ଦୈନନ୍ଦିନ ମନ୍ଦିରକୁ ଆସୁଥିବା ଭକ୍ତଙ୍କର ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ତେବେ ଏହି ଅଧାରେ ଅଟକିଥିବା ନିର୍ମାଣାଧୀନ କାମକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ଦାବିରେ ଗୁରୁବାର ସେବାୟତମାନେ ମନ୍ଦିର ବନ୍ଦ କରି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ପିଠାବଟା ରେଞ୍ଜ ପୁଣି ହାତୀ ଶିକାରରେ ଶୁଣ୍ଢ କାଟି ଦାନ୍ତ ନେଇଗଲେ ଦୁର୍ବୃତ୍ତ, ସୂଚନା ଦେଲେ ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ହାତୀ ଶିକାରୀଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ପିଠାବଟା ରେଞ୍ଜ ଅନ୍ତର୍ଗତ ବାଲିଖାଳ ସେକ୍ସନର ଗୋପୀନାଥପୁର ବିଟ୍ ଅଞ୍ଚଳରେ ଘଟଣା ଘଟିଛି। ଏହାକୁ ନେଇ ଶିମିଳିପାଳ କର୍ତ୍ତୃପକ୍ଷ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ ଜାରି ଥିବାବେଳେ ଗୋପୀନାଥପୁର ବିଟ୍ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ନିକଟରେ ମଙ୍ଗଳବାର ଭୋର 4ଟା 45 ସମୟରେ ରାତିରେ ମୃତଦେହ ବନ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଏହାପରେ ବନ ବିଭାଗ ପକ୍ଷରୁ ଯାଞ୍ଚ କରିବା ସହ ବନ ବିଭାଗ ଉଚ୍ଚପଦସ୍ଥ ଅଧିକାରୀ ଓ ପ୍ରାଣୀ ଚିକିତ୍ସକ ସହ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଶିକାରୀମାନେ ହାତୀକୁ ଶିକାର ପରେ ଶୁଣ୍ଢଟିକୁ କାଟି ଦାନ୍ତକୁ ଉପାଡ଼ି ନେଇଯାଇଛନ୍ତି। ହାତୀଟିର ବୟସ ପାଖାପାଖି 7ରୁ 10 ବର୍ଷ ମଧ୍ୟରେ ହୋଇଥିବା ନେଇ ଅନୁମାନ କରାଯାଉଛି। ଶିକାରୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ଗଡ଼ଭଙ୍ଗା ଘାଟି ନିକଟରେ କାଠ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଓ ହେଲ୍ପର ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ଗଡ଼ଭଙ୍ଗା ଘାଟିରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାଠ ବୋଝେଇ ହୋଇ ଯାଇଥିବା ଏକ 10 ଚକିଆ ଟ୍ରକ୍ ତିରିଙ୍ଗରୁ ଜାରକା ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ଝରାଡି ଫାଣ୍ଡି ଅନ୍ତର୍ଗତ ତାରଣା ଗାଁ ବିଲରୁ ଅଜଣା ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର। ଗୁରୁବାର ସକାଳ 10ଟା ସମୟରେ ତାରଣା ଗାଁ ନିକଟରେ ବିଲରୁ ଅଜଣା ବ୍ୟକ୍ତିଙ୍କର ମୃତଦେହକୁ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତାଙ୍କ ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିଥିଲା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ ଏବଂ କେସ୍ ନମ୍ବର 4/2023ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର, କରଞ୍ଜିଆ ବଣସାହିଠାରେ ସମ୍ପୂର୍ଣ୍ଣ ମହିଳା ମହାସଂଘର ମହାଅଧିବେଶନ ଅନୁଷ୍ଠିତ। ଅଧିବେଶନରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା, ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ୱାର୍ଡ କାଉନସିଲର ନମିତା ଘଡ଼ିଆଳ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଆଗଧାଡ଼ିରେ ରହୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନା କରି ସରକାରଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିଥିବାରୁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟାନୁଷ୍ଠାନରେ ସମୁଦାୟ 501 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 7000 ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିବାରୁ ମହିଳାମାନଙ୍କ ଦ୍ୱାରା ବିଭିନ୍ନ କିସମର ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା ନୂଆସାହିରେ ଥିବା ଦୋକାନ ଘରେ ନିଆଁ ଲଗାଇବାକୁ ନେଇ ବୈଠକ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା କ୍ରମେ ନିଆଁ ଲଗାଇଥିବା ଯୁବକଙ୍କ ଉପରେ ଲଗାଗଲା ଜରିମାନା। ଗ୍ରାମର ବାଇନ ସିଂଙ୍କ ଦୋକାନକୁ ଭୁଗୁଲୁ ମାରାଣ୍ଡିର ପୁଅ କନ୍ଦା ମାରାଣ୍ଡି ନିଆଁ ଲଗାଇବା ସମୟରେ ଗ୍ରାମବାସୀ ଦେଖିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ପରେ ଗ୍ରାମରେ ଆୟୋଜିତ ବୈଠକରେ କନ୍ଦାଙ୍କୁ 30,000 ଟଙ୍କାର ଜରିମାନା କରାଯାଇଥିଲା। ଏଥିସହିତ ଅଗ୍ନିକାଣ୍ଡରେ ଆଂଶିକ ଜଳିଥିବା ଦୋକାନକୁ ମଧ୍ୟ ସହାୟତା ଦେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଗ୍ନିକାଣ୍ଡରେ କାହାରି ଜୀବନହାନି ଘଟିନଥିବା ବେଳେ ମଧ୍ୟ ଦୋକାନରେ ଥିବା ବହୁ ଆସବାବପତ୍ର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବାଦାମପାହାଡ଼ ଭାଦୁସାହି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ ଓ ଜଣେ ଗୁରୁତର। ସନ୍ଧ୍ୟା ପ୍ରାୟ 7ଟା ସମୟରେ କୁସୁମୀ ବ୍ଲକ ଭାଦୁସାହି ଅଞ୍ଚଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରମାନଙ୍କୁ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସକ କୁସୁମୀ ବ୍ଲକ ଅଞ୍ଚଳ କମଳାଶୋଳ ଗ୍ରାମର ଦିଲୀପ ମହାକୁଡ଼ଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଗୁରୁତର ଯୁବକ ପ୍ରାଥମିକ ଚିକିତ୍ସା ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର ମୋରଡ଼ା। ଚିତ୍ରଡ଼ା ଗ୍ରାମରୁ ଚୋରା ଦେଶୀ ମଦ ଜବତ, ଜଣେ ଗିରଫ। ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଗ୍ରାମରୁ ଚୋରା ଦେଶୀ ମଦ ଜବତ ଓ ଗିରଫ ହୋଇଥିବା ବେଳେ ଜଣାଯାଇଛି। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ଟିମ୍ ଏକ ଚୋରାମଦ କାରବାର କରୁଥିବା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି। ଚିତ୍ରଡ଼ା ଗ୍ରାମର ଗୁରୁବାରୀ ବେହେରାଙ୍କ ପାଖରୁ 10 ଲିଟର ଚୋରା ମଦ ଜବତ କରିଛି ମୋରଡ଼ା ପୋଲିସ। ଏନେଇ ମୋରଡ଼ା ଥାନାରେ 43/2023ରେ ଏକ ମାମଲା ରୁଜୁ କରାଯାଇ ଗୁରୁବାରୀକୁ ଗିରଫ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର ବଡ଼ସାହି। ଟିକରବାଟି ଗାଁରେ ମନରେଗା ଯୋଜନାରେ ମେସିନରେ ପୋଖରୀରୁ ମାଟି ଖୋଳାକୁ ନେଇ ଫଟୋ ଉଠାଇବା ମହିଳାଙ୍କୁ ଜାତିଆଣ ଆକ୍ଷେପ, ଗାଳି, ହତ୍ୟା ଧମକ ମାମଲା ରୁଜୁ। ସୂଚନା ମୁତାବକ, ବଡ଼ସାହି ଥାନା ଅଧୀନ ଆସ୍କନ୍ଦ ଗ୍ରାମର ଶିଲା ମାରାଣ୍ଡି ମନରେଗା ଯୋଜନାରେ ମେସିନରେ ବ୍ୟବହାର ନେଇ ଫଟୋ ଉଠାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆସ୍କନ୍ଦ ଗ୍ରାମର କାଶୀନାଥ ମହାରଣାଙ୍କ ପୁଅ ପ୍ରଦୀପ ମହାରଣା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଶିଲାକୁ ହତ୍ୟା ଧମକ ଏବଂ ଜାତିଆଣ ଆକ୍ଷେପ ନେଇ ଶିଲା ବଡ଼ସାହି ଥାନାରେ ଗୁରୁବାର ଏତଲା ଦାୟର କରିଥିଲେ। ଏନେଇ ଶିଲାଙ୍କ ଲିଖିତ ଏତଲାକୁ ଆଧାର କରି ବିଭିନ୍ନ ଦଫାରେ 54 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର ଖୁଣ୍ଟା। ବାଙ୍କିଗଡ଼ି ଗ୍ରାମର ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ମହିଳା ଜଣକ ହେଉଛନ୍ତି କାଳିଦାସ ମୁର୍ମୁଙ୍କର ସ୍ତ୍ରୀ 54 ବର୍ଷୀୟା ମୋନା ମୁର୍ମୁ। ଗତକାଲି ରାତିରେ ପରିବାର ସହ ଖାଇପିଇ ଶୋଇଥିଲେ। ତେବେ ଆଜି ସକାଳେ ଘରେ ନଥିବା ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ଘର ନିକଟସ୍ଥ 1 କିଲୋମିଟର ଦୂର ଚାଷ ଜମି ହିଡ଼ରେ ଥିବା ଏକ ତେନ୍ତୁଳି ଗଛରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇ ପହଞ୍ଚିଥିଲେ ଏବଂ ଶବ ବ୍ୟବଚ୍ଛେଦ କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇଥିଲେ। ଏ ବାବଦରେ 9/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ସନାଙ୍କର ତିନିଟି ପୁଅ ଓ ତିନିଟି ଝିଅ ଅଛନ୍ତି। ପରବର୍ତ୍ତୀ ଖବର ବେତନଟୀ। କୁରାଡିଗ ଗାଁରେ ପ୍ରବେଶ କରି ଜଣଙ୍କ ଘର ଭାଙ୍ଗିଲା ବଣୁଆ ହାତୀ, ଅଳ୍ପକେ ବର୍ତ୍ତିଲେ ପରିବାର। ସୂଚନା ମୁତାବକ, ଖାଦ୍ୟ ଅନ୍ୱେଷଣରେ ଗୋଠଛଡ଼ା ଦନ୍ତା ହାତୀଟି ଗୁରୁବାର କୁରାଡିଗ ଗାଁରେ ପ୍ରବେଶ କରି ଗ୍ରାମର ରାମଦାସ ଟୁଡୁଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛି। ଘର ଭାଙ୍ଗିବା ସମୟରେ ରାମଦାସଙ୍କ ପୂରା ପରିବାର ଘର ଭିତରେ ଥିବାବେଳେ କୌଣସି ପ୍ରକାରେ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଯାଇଥିଲେ। ହାତୀ ଜନବସତି ମୁହାଁ ହୋଇ ଗାଁକୁ ଅନୁପ୍ରବେଶ କରିବା ପୂର୍ବରୁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଆଗୁଆ ସତର୍କ କରାଯାଇନଥିବାରୁ ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। କଳାବାଡ଼ିଆ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ କଳାବାଡ଼ିଆ ଛକ ନିକଟରେ ରାତ୍ରି ସମୟରେ ଏକ ବାଇକ୍ ବାରିପଦାରୁ ଝାରପଖଡ଼ିଆ ଅଭିମୁଖେ ଯାଉଥିବା ବେଳେ କଳାବାଡ଼ିଆ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ବାଇକ୍ ଚାଳକଙ୍କ କୌଣସି କ୍ଷତି ହୋଇନଥିବା ବେଳେ ବାଇକ୍ଟି ଭାଙ୍ଗିରୁଜି ଯାଇଥିବାର ଜାଣିବାକୁ ମିଳିଛି। ସ୍ଥାନୀୟ ଲୋକେ ପହଞ୍ଚି ବାଇକ୍ ଚାଳକଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଚାଳକଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର ରାଇରଙ୍ଗପୁର। ଦଲକି ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବକ ଗୁରୁତର। ସନ୍ଧ୍ୟା 6ଟା ସମୟରେ ଦଲକି ଗାଁଠାରେ କୌଣସି କଥାକୁ ନେଇ ପରିବାର ମଧ୍ୟରେ ବିବାଦ ଘଟିଥିଲା। ଫଳରେ ସେହି ପରିବାରର ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲା। ଘରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ମିଟୁ ଜଙ୍କ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବାରିପଦା ସହର ବେତନାଠାରେ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ଗୁଡ଼ିକର ଉନ୍ନତି ସମ୍ପର୍କରେ ଆଲୋଚନା କଲେ ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ନିର୍ବାଚନ ମଣ୍ଡଳୀର ବେତନାଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ଗୁଡ଼ିକର ଉନ୍ନତି ଏବଂ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ବେତନାଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟଗୁଡ଼ିକର ଉନ୍ନତି ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ଗୋରୁମହିଷାଣୀ। ହାଟଡିପା ସାହିଠାରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ସନ୍ଧ୍ୟା 6ଟା ସମୟରେ ହାଟଡିବା ସାହିଠାରେ ରୋଷେଇ କରୁଥିବା ସମୟରେ ଅସାବଧାନତା ବଶତଃ କୌଣସି କାରଣ ଯୋଗୁଁ ମହିଳାଙ୍କ ଦେହରୁ ନିଆଁ ଲାଗିଯାଇଥିଲା। ଏହାପରେ ଗୁରୁତର ମହିଳା ଚମ୍ପା ମୁଣ୍ଡାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି।